ପାଳଲହଡା ନିର୍ବାଚନ ମଣ୍ଡଳୀ ରେଙ୍ଗାଳିରେ ପରୀ ପାଇଁ ପଦଯାତ୍ରା। ନୟାଗଡ଼ ପରୀ ଓ ତାର ପରିବାରକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି ଏବଂ ତଦନ୍ତ ଠିକ୍ ହେଉନଥିବା ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ମଧ୍ୟ ଗୁରୁତର ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପାଳଲହଡା ନିର୍ବାଚନ ମଣ୍ଡଳୀରେ କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତଠାରୁ ରେଙ୍ଗାଳି ପଞ୍ଚାୟତର ପୁରୁଣା ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି ନୃସିଂହ ବରାଳ, ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଚନ୍ଦନ ସ୍ୱରାଜ, ବିଜେପି ବ୍ଲକ ଅଧ୍ୟକ୍ଷା ନମିତା ସାହୁ, ବିଜେପି ରେଙ୍ଗାଳି ମଣ୍ଡଳ ସଭାପତି ତ୍ରିପୁରାରୀ ପ୍ରଧାନ, ବିଜେପି ପାଳଲହଡା ମଣ୍ଡଳ ସଭାପତି ପଞ୍ଚାନନ ସାହୁ, ବିଜେପି ପାଳଲହଡା ପ୍ରଭାରୀ ବିକାଶ ନହରା, କଣିହାଁ ବିଜେପି ପ୍ରଭାରୀ ହରେକୃଷ୍ଣ ପ୍ରଧାନ, ବରିଷ୍ଠ ନେତା ଜଗମୋହନ ପ୍ରଧାନ, ଦୁର୍ବଚରଣ ଧୀର ଓ ଲିଙ୍ଗରାଜ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ, ମହିଳା ଓ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବା ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଥିଲେ। ପରୀକୁ ନ୍ୟାୟ ପ୍ରଦାନ ପାଇଁ ବର୍ତ୍ତମାନ ଯେଉଁ ଏସ୍ଆଇଟି ତଦନ୍ତ ଚାଲିଛି, ତାହା ସଠିକ୍ ହେଉନଥିବା ଘଟଣା ଅଭିଯୋଗ କରିଥିବା ବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଯଥାଶୀଘ୍ର ନ୍ୟାୟ ପ୍ରଦାନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି ହେଉଛି।
5003 ପରୀ ନିଖୋଜ ହୋଇଛନ୍ତି। 20 ବର୍ଷ ଶାସନ ଭିତରେ ଏ ଶିଶୁମାନଙ୍କର ଦାୟିତ୍ୱ ନବୀନ ପଟ୍ଟନାୟକ ନେଇନାହାନ୍ତି। କୋମଳମତୀ ଶିଶୁ ପରୀ ନୟାଗଡ଼ର ଯଦୁପୁରର, ତାକୁ ବିଜୁ ଜନତା ଦଳର କର୍ମୀ ବାବୁଲି ନାୟକ ଅପହରଣ କରି ତାର ଆଖି ଏବଂ ତାର କିଡନୀକୁ ବିକିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଅରୁଣ ସାହୁ ଦାୟୀ ଅଛନ୍ତି। କାହିଁକି ନା ଯେତେବେଳେ ସାମ୍ବାଦିକଙ୍କୁ ସେ ପ୍ରଶ୍ନ କଲେ, ଧମକେଇଲେ, ସରପଞ୍ଚକୁ ଧମକେଇଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ସମ୍ପୃକ୍ତ ଅଛନ୍ତି। ଆମେ ଦାବି କରୁଛୁ ଯେ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଏ ଯେଉଁ କଳା ଛିଟା ଲାଗିଥିବା, ରକ୍ତର ଛିଟା ଲାଗିଥିବା ଅରୁଣ ସାହୁଙ୍କୁ ବରଖାସ୍ତ କରନ୍ତୁ ନବୀନ ପଟ୍ଟନାୟକ ଏବଂ ସିବିଆଇ ତଦନ୍ତର ଦାୟିତ୍ୱ ଦିଅନ୍ତୁ, ସିବିଆଇ ତଦନ୍ତର ନିଷ୍ପତ୍ତି ନିଅନ୍ତୁ। କାହିଁକି ନା ଏସ୍ଆଇଟି କ୍ଷମତା ପ୍ରାପ୍ତ ନୁହେଁ। ଏସ୍ଆଇଟିର ଯିଏ ଅଧିକାରୀ ଅଛନ୍ତି ଅରୁଣ ବୋଥ୍ରା, ସେ ଓଏସ୍ଆରଟିସିର ଏମ୍ଡି ଅଛନ୍ତି, ସେ ପୋଲିସ ବିଭାଗରେ ନାହାନ୍ତି। ତେଣୁ ଯେତେବେଳେ ପୋଲିସ ବିଭାଗରେ ସେ ନାହାନ୍ତି, କିଭଳି ଭାବରେ ସେ ଅନୁସନ୍ଧାନ କରିବେ? ଇଏ ଓଡ଼ିଶା ଲୋକଙ୍କୁ ଭୁଆ ବୁଲିବା ପାଇଁ ନବୀନ ପଟ୍ଟନାୟକର ଆଉ ଗୋଟେ ଯୋଜନା, ଇଏ ପାଣ୍ଡିଆନର ଆଉ ଗୋଟେ ଯୋଜନା। ପ୍ରଶାସନକୁ ଘଣ୍ଟ ଘୋଡ଼ିବା ପାଇଁ ପାଣ୍ଡିଆନ ଯୋଜନା କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ପାଳଲହଡା ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ବଜ୍ରକାଟ ଠାରୁ ଇଏ ଐତିହାସିକ ଯେଉଁ ପେଟ୍ରୋଲ ପମ୍ପ ଛକ ଅଛି ରେଙ୍ଗାଳି, ଇଏ 9 କିଲୋମିଟର ରାସ୍ତାକୁ ପଦଯାତ୍ରା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ଅନୁମତି ନ ଦିଅନ୍ତି ନବୀନ ପଟ୍ଟନାୟକ, ଯଦି ମନ୍ତ୍ରୀ ଅରୁଣ ସାହୁକୁ ବରଖାସ୍ତ ନ କରନ୍ତି, ଇଏ ରାସ୍ତାରେ ନିର୍ବାଚନ ମଣ୍ଡଳୀରେ ହେଇଛି, ସାରା ଓଡ଼ିଶାରେ ହେଇଛି ଏବଂ ସାରା ପୁରା ପଲ୍ଲୀରେ ନ୍ୟାୟ ଖୋଲିବ, ଏଥିରେ ସନ୍ଦେହ ନାହିଁ। ଆପଣ ଜାଣିଥିବେ, ଏଇ ପାଖରେ ଗଣ୍ଡମୂଳାରେ ଜଣେ ନିଷ୍ପାପ ପରୀକୁ ତାକୁ ମଧ୍ୟ ବିଜେଡ଼ିର କର୍ମୀମାନେ ଧର୍ଷଣ କଲେ। ବିଜେଡ଼ିର କର୍ମୀ ତାକି ନେଇକି ନଦୀ ପଠାକୁ ଧର୍ଷଣ କଲେ ମାତ୍ର 8 ବର୍ଷର ଝିଅକୁ। ପୋଲିସକୁ ଚାପ ପଡ଼ିଲା ଏ କଥାକୁ ଭାଙ୍ଗିବା ପାଇଁ, କିନ୍ତୁ ପୋଲିସ, ରେଙ୍ଗାଳି ପୋଲିସ ସିଏ ଉଚିତ ପଦକ୍ଷେପ ନେଲା। ଆମେ ନିଜେ ପୋଲିସ ସହିତ କଥାବାର୍ତ୍ତା ହେଲୁ, ଏସ୍ଡିଓ ସହିତ କଥାବାର୍ତ୍ତା ହେଲୁ। କାହିଁକି ଏଭଳି ଘଟୁଛି ନବୀନ ପଟ୍ଟନାୟକ ଶାସନରେ? କାହିଁକି ଛୋଟ କୋମଳମତୀ ଶିଶୁ ଉପରେ ବଳାତ୍କାର ହେଉଛି? କାହିଁକି ଅପହରଣ ହେଉଛି? ତାର ଜବାବ ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ ଦେବେ। ଇଏ କଥା କହିକି ଆଜି ଏ ପରୀ ପଦଯାତ୍ରାର ପ୍ରତିବାଦ ସଭା।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।